ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଲଭ୍ ଫର୍ ଲାଇଫ୍ ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ମୁଁ ଆରମ୍ଭ କରିବାକୁ ଯାଉଛି ଆଉ ଏକ ନୂଆ ବ୍ଲଗ୍, ଯେଉଁଥିରେ କି ବହୁତ ସାରା ଏଣ୍ଟରଟେନମେଣ୍ଟ, ଫନ୍ ଆଉ ଆପଣମାନଙ୍କ ପାଇଁ କିଛି ନା କିଛି ରେସିପି, ସ୍କିନ୍ କେୟାର, ବ୍ୟୁଟି ସବୁର କିଛି ନା କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଭାବୁଛି ସମସ୍ତେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ ଆଉ ଭାବୁଛି ଆଜିର ବ୍ଲଗ୍ଟି ସମସ୍ତେ ଏନ୍ଜୟ କରିବେ। ସୋ ଯଦି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ତାକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ଅଧିକରୁ ଅଧିକ ଯୋଡ଼ି ହୋଇପାରିବେ ଏବଂ ଆମର ଚ୍ୟାନେଲ୍ ଅଧିକରୁ ଅଧିକ ଗ୍ରୋ ହୋଇପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବିଲକୁଲ ବି ଡେରି କରନ୍ତୁନି, ପାଖରେ ଥିବା ବେଲ୍ ବି ହିଟ୍ କରିଦିଅନ୍ତୁ। Good morning, friends. So today is Sunday, यानी ଆଜି ରବିବାର। ଆଉ ଆଜି ରବିବାର ପୁରା ସକାଳ ମୋର ଷ୍ଟାର୍ଟ ହେଇଛି ହେୟାର କେୟାରରୁ। ବହୁତ ଦିନରୁ ଭାବୁଥିଲି କି ହେୟାର କେୟାର କରିବି, କାରଣ ବହୁତ ହେୟାର ଫଲ୍ ହେଉଛି, କିନ୍ତୁ କରି ହେଉନଥିଲା। ଆଜି ଫାଇନାଲି ମୁଁ ହେୟାର କେୟାର କରୁଛି, ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ଏଇଟା ହେଲା ପତଞ୍ଜଳି ଆଲୋଭେରା ଜେଲ୍, ନର୍ମାଲ୍ ବାଲା। ତ ଆପଣ କୋଇ ବି ଆଲୋଭେରା ଜେଲ୍ ନେଇପାରିବେ କିମ୍ବା ଫ୍ରେଶ୍ ଆଲୋଭେରା ନେଇକି ତା ଜେଲ୍ ବି ବାହାର କରିପାରିବେ। ମୋ ପାଖରେ ଏଇଟା ଥିଲା, ତ ମୁଁ ଏଇଟା ୟୁଜ୍ କରୁଛି। ତ ଆପଣ ନେଇକି ଆଲୋଭେରା ଜେଲ୍କୁ ଟିକେ ଟିକେ କରିକି ଆପଣଙ୍କ ଆଙ୍ଗୁଠିରେ ନେବେ ଆଉ ତାକୁ ସ୍କାଲ୍ପ ଗୁଡ଼ାକରେ ଲଗାଇବେ। ତ ମନେ ରଖିବେ କି ଲଗାଇବା ପୂର୍ବରୁ ପ୍ରଥମେ ଭଲ ଭାବରେ ମୁଣ୍ଡଟାକୁ କୁଣ୍ଡେଇ ଦେବେ, ୟାନିକି ହେୟାର କମ୍ କରିଦେବେ, ତାକି ଆପଣମାନଙ୍କର ସ୍କାଲ୍ପ ଭଲ ଭାବରେ ରେଡ଼ି ହେଇଯିବ। ଆଉ ସ୍କାଲ୍ପରେ ଆପଣ ଭଲ ଭାବରେ ଧୀରେ ଧୀରେ କରିକି ଆପ୍ଲାଏ କରିବେ, ଯେମିତି ସବୁ ଚୁଟି ମୂଳରେ ଏଇଟା ଆପଣଙ୍କର ଲାଗିବ। ଆଉ ଚୁଟିର ଏଣ୍ଡରେ ବି ଏଇଟାକୁ ଆପଣ ଆପ୍ଲାଏ କରିବେ ଆଉ ଭଲ ଭାବରେ ମସାଜ କରିବେ, ଯେମିତିକି ଟିକେ ଭଲରେ ଭିଜିଯିବ। ଆଉ ସ୍କାଲ୍ପରେ ଭଲରେ ଭିଜିବା ପାଇଁକା ଆପଣ ମସାଜ କରିସାରିଲା ପରେ ଭଲ ଭାବରେ କମ୍ କରିଦେବେ। ଆଉ ଥରେ ଭଲରେ କମ୍ କରିଦେଲେ କ'ଣ ହେବ ନା, ଯେଉଁ ଯେଉଁ ଚୁଟି ମୂଳ ଗୁଡ଼ାକରେ ଯାଇନଥିବ, ମାନେ ଲାଗିନଥିବ, ସେଇଟା ଆଉ ଥରେ ଭଲ ଭାବରେ ପାନିଆ ମାଧ୍ୟମରେ ଲାଗିଯିବ। ଆଉ ଏଇଟାକୁ ଆପଣ ଲଗେଇ ସାରିଲା ପରେ ମିନିମମ୍ ଗୋଟେ ଘଣ୍ଟା ରଖିବେ କିମ୍ବା ଜ୍ୟାଦା ସେ ଜ୍ୟାଦା 2-2.5 ଘଣ୍ଟା ରଖିପାରିବେ। ଆଉ ଏଇଟାକୁ ଏମିତି ମୁଁ ହେୟାର କମ୍ କରିଦେଉଛି, ତାକି ଯେଉଁଗୁଡ଼ାକ ଭଲରେ ଲାଗିନଥିବ ସେଇଟା ଭଲରେ ଲାଗିଯିବ। ଆଉ ଭଲ ଭାବରେ ମସାଜ କରିବେ ଫ୍ରେଣ୍ଡସ୍, ଏମିତି ଲଗେଇକି ଛାଡ଼ିଦେବେନି। ଆଉ ଏଇଟାକୁ ଆପଣ ଭଲ ଭାବରେ ଟାଏ ଅପ୍ କରିଦେବେ ଚୁଟିଟାକୁ, ତାକି ଭିତରେ ଯେତେ ବି ଚୁଟିରେ ଲାଗିନଥିବ ସବୁ ଚୁଟିରେ ଲାଗିଯିବ ଆଉ ଭଲ ଭାବରେ ଆବଜର୍ଭ ହେଇଯିବ। ତାପରେ ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ, ତାଠୁ ଅଧିକା ମଧ୍ୟ ରଖିପାରିବେ। ତ ଏଠି ମୁଁ ଟାଏ କରିଦେଲି। ଏବେ ହଜବେଣ୍ଡଙ୍କର ଚୁଟିରେ ମଧ୍ୟ ହେୟାର କେୟାର ପାଇଁକା ଲଗେଇ ଦେଉଛି। ତାଙ୍କର ବହୁତ ଡାଣ୍ଡ୍ରଫ୍ ହେଉଛି ଆଉ ହେୟାର ଫଲ୍ ବି ହେଉଛି, ତ ସେଥିପାଇଁକା ଆପଣ ଏଇଟାକୁ ୱିଣ୍ଟରରେ ଆଉ ସମରରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ସ୍କାଲ୍ପରେ ଲଗାଉଛି, ଆପଣ ସେମିତି ସ୍କାଲ୍ପରେ ଲଗେଇ ପାରିବେ ଆଉ ଭଲ ଭାବରେ ମସାଜ କରିବେ। ଭଲରେ ଜେଲ୍ଟାକୁ ମସାଜ କରିବା ଦ୍ୱାରା ଆପଣଙ୍କର ସ୍କାଲ୍ପ ବି ଆକ୍ଟିଭେଟ୍ ହେଇଯିବ ଆଉ ରୁଟ୍ ଯେଉଁ ହେୟାର ରୁଟ୍ଟା ଆପଣଙ୍କର ଆକ୍ଟିଭେଟ୍ ହେଇଯିବ ଆଉ ଭଲରେ ଆବଜର୍ଭ ହେଇଯିବ। ତ ଧୀରେ ଧୀରେ ଡାଣ୍ଡ୍ରଫ୍ କମିଯିବ। ଏମିତି ନୁହେଁ କି ଗୋଟେ ଥର ଆପ୍ଲାଏ କରିଦେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ କମିଯିବ, ଏଇଟା ଟିକେ ଟାଇମ୍ ଲାଗିବ। କିନ୍ତୁ ଘରୋଇ ଉପଚାର ତ ଆପଣ କରିପାରିବେ। ଗାଁରେ ତ ସମସ୍ତଙ୍କ ପାଖରେ ଆଲୋଭେରା ଗଛ ଥିବ। ଏଠି ତ ମୋ ପାଖରେ ନାହିଁ, ମୁଁ ଜେଲ୍ ୟୁଜ୍ କରୁଛି। ଆପଣ ଫ୍ରେଶ୍ ଆଲୋଭେରା ୟୁଜ୍ କଲେ ଜଲ୍ଦିରୁ ଜଲ୍ଦି ରେଜଲ୍ଟ ପାଇପାରିବେ।
ଲଗେଇବ, ଲଗେଇବ। ରହ, ଏଇଟା କ'ଣ? ଏଇଟା କ୍ରିମଟା।
କେୟାର ପରେ ମୁଁ ଡିରେକ୍ଟଲି ଆସିଯାଇଥିଲି କିଚେନ୍କୁ। ଆଉ ଏଠି ରହିଲା ଚିଙ୍ଗୁଡ଼ି ମାଛ। ଏଟାକୁ କାଲି ରାତିରେ ମୁଁ ଆଣିଥିଲି, ୱାଶ୍ କରିକି ହଳଦୀରେ ଭଲ ଭାବେ ମ୍ୟାରିନେଟ୍ କରିକି ଫ୍ରିଜରରେ ରଖିଦେଇଥିଲି, କାରଣ ଏଠି ସକାଳେ ମାଛ କିଛି ମିଳେନି। ସୋ ତା ପୂର୍ବ ଦିନଠୁ ଆଣିକି ଆପଣଙ୍କୁ ୱାଶ୍ କରି ରଖିବାକୁ ପଡ଼େ। ତ ଏଥିରେ ଏବେ ମୁଁ ଆଡ଼୍ କରିଦେଉଛି ଲୁଣ ଆଉ କିଛି ସମୟ ମ୍ୟାରିନେଟ୍ କରି ରଖିଦେବି, ତାକି ଭଲ ଭାବରେ ହଳଦୀ ସହିତ ଲୁଣ ବି ଆବଜର୍ଭ ହେଇଯିବ ମାଛରେ ଆଉ ଟେଷ୍ଟଟା ଭଲ ଆସିବ। ଆଉ ଏବେ ଆମେ କରୁଛୁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଅଛି ଆଳୁ ପୁରୀ, ଚିଜ୍ ଆଳୁ ପୁରୀ। ଚିଜ୍ଟା ମୋ ପୁଅକୁ ଭଲ ଲାଗେ, ସେଥିପାଇଁ ସିଏ ଏଠି ବସିକି ଟିକେ ଟିକେ ଖାଉଛି। ଏନୁ କିଛି ଆଳୁ ପୁରୀ ଖାଇବ, ବହୁତ ରାଗ ଥାଏ, ତ ସିଏ ଖାଇପାରିବନି। ଜଷ୍ଟ ଏମିତି ଚିଜ୍ ଗୁଡ଼ାକ ବାଛିକି ଦେଲେ ସେ ଖାଏ। ତାକୁ କିନ୍ତୁ ଭଲ ଲାଗେ। ଆମମାନେ ଯାହା ବି ଖାଉ, ସେ ଆମମାନଙ୍କ ପାଖରେ ବସିକି ଅବଜର୍ଭ କରେ। ସୋ ଫ୍ରେଣ୍ଡସ୍, ଏଠି ବ୍ରେକଫାଷ୍ଟ ସରିଲା ପରେ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ସବୁ ଫ୍ରାଏ କରିଦେଉଛି ଅଳ୍ପ ଅଳ୍ପ କରିକି ତେଲରେ। ବେଶୀ ଫ୍ରାଏ କରିବେନି ଚିଙ୍ଗୁଡ଼ିକୁ, କାରଣ ରବର ପରିକା ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଫ୍ରାଏ କରୁଛି ବୋଲି ଏଠି ବାପା ପୁଅ ବସିକିନା ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ପୁଅ ଖାଉଛି ଚୁଡ଼ା।
ଏଇଟା ପକେଇଦେବ। ସିଧା ବସ, ସିଧା।
ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ଖାଇସାରିଲା ପରେ ତା ପାପା ଆଣିଛନ୍ତି ତାକୁ ଧୁଆଧୁଇ କରିବା ପାଇଁ। ବର୍ଷା ବହୁତ ଜୋରରେ ଆସିଲାଣି, ସେଥିପାଇଁ ଅନ୍ଧାର ଦିଶୁଛି। ଫ୍ରେଣ୍ଡସ୍, କେତେ ଜୋର ବର୍ଷା ଆସିଲାଣି, ଆକାଶ ପୁରା ମେଘରେ ଭରିକି ଅଛି, ସେଥିପାଇଁ ଘର ପୁରା ଅନ୍ଧାର ଦେଖାଯାଉଛି। ଏବେ ଜଷ୍ଟ ଟାଇମ୍ 10ଟା ହିଁ ହେଇଛି, କିନ୍ତୁ ଏତେ ଅନ୍ଧାର ଦେଖାଯାଉଛି ଭିତର, ପୁରା ସନ୍ଧ୍ୟା ହେଲା ଭଳିଆ ଲାଗୁଛି। ପୁରା ମେଘ ଢାଙ୍କିକି ଅଛି। ବର୍ଷା ତ ହେବ ହିଁ ହେବ। ଯଦି ବର୍ଷା ହେବ, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ସୋ ଆସନ୍ତୁ। ସୋ ଫ୍ରେଣ୍ଡସ୍, ଏତେ ଭିତରେ ମୋର ଚିଙ୍ଗୁଡ଼ି ସବୁ ଭାଜି ହେଇଯାଇଥିଲା, ତ ମୁଁ ଏଠି ଆଳୁ ଭାଜିବା ପାଇଁ ବସେଇଛି। ଏବେ ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ଏବେ ତେଲରେ ମୁଁ ଟିକେ ଆଡ଼୍ କରୁଛି ଚିନି, ତାକି ଭଲ କଲର୍ ଆସିବ। ଚିନିଟା ପୋଡ଼ିବେନି ଫ୍ରେଣ୍ଡସ୍। ଚିନି ଯେତେବେଳେ ଟିକେ ଟିକେ ବ୍ରାଉନିସ୍ ବ୍ରାଉନିସ୍ କଲର୍ର ଫେଣ ଆସିବ, ସେତେବେଳେ ଆପଣ ପିଆଜଟାକୁ ଆଡ଼୍ କରିଦେବେ, ନହେଲେ ଚିନି ପୋଡ଼ିଗଲେ ଭଲ ଲାଗିବନି ତା ଟେଷ୍ଟଟା। ଦେଖନ୍ତୁ, ମୁଁ ଏଠି ଚିନି ଆଡ଼୍ କରିଦେଇଛି। ଏବେ ବ୍ରାଉନ୍ କଲର୍ର ଫେଣ ଫେଣ ହେଇକି ଆସିଗଲାଣି ଅଳ୍ପ ଅଳ୍ପ। ଏଟାକୁ ଏମିତି ଘାଣ୍ଟିବେ ଫ୍ରେଣ୍ଡସ୍, ନହେଲେ ତଳୁ ଲାଗିଯିବାର ବି ଚାନ୍ସେସ୍ ଅଛି। ଏମିତି ଟିକେ ଆପଣ ଆଡ଼୍ କଲେ କଲର୍ ଆସିବ ଭଲ। ବାକି ଆପଣ ଚାହିଁଲେ କଲର୍ ବି ଆଡ଼୍ କରିପାରିବେ, ଯେଉଁଟାକି ଦେହ ପାଇଁ ଭଲ ନୁହଁ। ଏଇଟା ମଧ୍ୟ ଦେହ ପାଇଁ ଭଲ ନୁହଁ, କିନ୍ତୁ ମୁଁ ବେଳେବେଳେ ହିଁ ଏଇଟାକୁ କରେ। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଫେଣ ଆସିଗଲାଣି। ଏଠି ମୁଁ ଆଡ଼୍ କରିଦେଲି 2ଟା ତେଜପତ୍ର ଆଉ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେଲି କିଛି କଟା ହେଇ ରଖିଥିବା ପିଆଜ। ମୁଁ ଗୋଟେ ବଡ଼ ପିଆଜର ଫାଳେ କାଟିକି ରଖିଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଜ୍ୟାଦା କମ୍ କରିପାରିବେ। ମୁଁ ଅଧା କିଲୋ ଚିଙ୍ଗୁଡ଼ି ନେଇଛି, ଆପଣ ସେଇ ହିସାବରେ ନେବେ, କାରଣ ମୁଁ କିଛି ପିଆଜ ମଧ୍ୟ ପେଷ୍ଟ ବନେଇଲା ବେଳେ ବାଟି ଦେଇଛି। ଆଉ ଏଠି ପିଆଜଟାକୁ ଆମେ ଭଲ ଭାବରେ ଭାଜିଦେବା ଆଉ ଛାଡ଼ିଦେବା କିଛି ସମୟ ପାଇଁ। ଯେତେବେଳେ ପିଆଜ ପୁରା ବ୍ରାଉନିସ୍ କଲର୍ ଆସିଯିବ, ସେତେବେଳେ ଯାଇ ଆମେ ସେଥିରେ ମସଲା ଆଡ଼୍ କରିବା। ଏବେ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଟିକେ ଛାଡ଼ି ଦେଉଛି। ଭଲରେ ଫ୍ରାଏ ହେଇଗଲେ ପିଆଜର ଟେଷ୍ଟଟା ବି ଭଲ ଆସିବ, ଆଉ ଯଦି କଞ୍ଚା ରହିଯିବ, ଟେଷ୍ଟ ଭଲ ଆସିବନି। ଏଠି ଟମାଟୋ ଆଳୁ ଭଜା, ଏଠି ମସଲା ବନେଇକି ରଖିଛି ଫ୍ରେଣ୍ଡସ୍ ମୁଁ। ସେଥିରେ ପିଆଜ, ରସୁଣ, ଅଦା, ଧନିଆ, ଜିରା ଆଡ଼୍ କରି ବାଟି ଦେଇଛି। ଏଠି ରହିଲା ଚିଙ୍ଗୁଡ଼ି। ତ ଆସନ୍ତୁ ଫ୍ରେଣ୍ଡସ୍, ପିଆଜ ଭାଜି ହେଇସାରିଲା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ମୁଁ ଆଉ ଟିକେ ପିଆଜଟାକୁ ଚଲେଇ ଦେଉଛି। ଦେଖନ୍ତୁ, ପିଆଜଟା ଭାଜି ହେଇ ଆସିଲାଣି, ଅଲମୋଷ୍ଟ ବ୍ରାଉନ୍ କଲର୍ ବି ଦେଖାଗଲାଣି, ଆପଣ ମାର୍କ କରିପାରୁଥିବେ। ତ ମୁଁ ଏଠି ଆଡ଼୍ କରିଦେଲି ବଟା ହେଇ ରଖିଥିବା ମସଲା, ଯେଉଁଟାରେ କି ଜିରା, ଧନିଆ, ପିଆଜ, ରସୁଣ, ଅଦାର ପେଷ୍ଟ ମୁଁ ମିଶାଇଥିଲି। ତ ସେଇଟାକୁ ମୁଁ ଏବେ ଆଡ଼୍ କରିଦେଇ ଅଳ୍ପ ସମୟ ଯାକେ ଛାଡ଼ିଦେବି ମସଲାଟା ସିଝିବା ପାଇଁକା, କାରଣ ତେଲ ମୁଁ କମ୍ ନେଇଥିଲି। ଆପଣ ଆପଣଙ୍କ ହିସାବରେ ନେବେ। ଯେତେ ତେଲ କମ୍ ରହିବ, ତରକାରୀରେ ଭଲ ଲାଗିବ। ଏମିତି ନୁହଁ କି ତେଲ ଜ୍ୟାଦା ହେଲେ ହିଁ ଟେଷ୍ଟ ଭଲ ଆସିବ। ମସଲା ଯେତେ ଭଲରେ ଭାଜି ହେବ, ସେଇଟା ଆପଣଙ୍କୁ ପେସେନ୍ସ ଦରକାର। ମସଲା ଯେତେ ଭଲରେ ଭାଜି ହେବ, ଟେଷ୍ଟ ସେତେ ଭଲ ଆସିବ। ଏବେ ମୁଁ ସିମ୍ କରିଦେଉଛି, ମସଲାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମସଲା ସିଝିଗଲାଣି। ତ ମୁଁ ସେଇଟାକୁ ଟିକେ ଘାଣ୍ଟି ଦେଲି ଆଉ ସେଥିରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ ପୁରା ସ୍ପୁନ୍ ଆଡ଼୍ କରିଛି ଲୁଣ। ଆଉ ଏଠି ମୁଁ ଆଡ଼୍ କରିବି ଟିକେ କାଶ୍ମୀରୀ ମିର୍ଚ ପାଉଡ଼ର। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମୋ ପୁଅ ଖାଉଛି ଟିକେ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରୁନି, କାଶ୍ମୀର ମିର୍ଚ ହିଁ ଆଡ଼୍ କରୁଛି। ଏବେ ଦେଖନ୍ତୁ, ମସଲା କିଛି ସମୟ ଭାଜି ହେଲା ପରେ କେତେ ସୁନ୍ଦର କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଆପଣମାନେ ମିଶାଇ ଦେବେ ଟମାଟୋ। ତ ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି। ଆପଣ ଛୋଟ ଟମାଟୋ ହେଲେ 2ଟା ଟମାଟୋ ନେବେ, ତାକି ଟେଷ୍ଟ ଭଲ ଆସିବ। ପିଆଜ ଆଉ ଟମାଟୋ ହିଁ ଟେଷ୍ଟ ଭଲ ଆଣେ ଫ୍ରେଣ୍ଡସ୍। ଏଥିରେ ମୁଁ କିଛି ବି ଏକ୍ସଟ୍ରା ଜିନିଷ ଆଡ଼୍ କରିନି, କେବଳ ବେସିକ୍ ମସଲା, ପିଆଜ, ରସୁଣ, ଅଦା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ହଳଦୀ, ଏଇଟାକୁ ନେଇକି ହିଁ ବନେଇଛି। ତ ଆପଣ ସବୁବେଳେ ଧ୍ୟାନ ଦେବେ କି ମସଲା ଯେମିତି ପୋଡ଼ିବନି ଆଉ ମସଲାଟା ଭଲ ଭାବରେ କଷିଯିବ ଆଉ ତା ଦେହରୁ ତେଲ ସେପାରେଟ୍ ହେଇଯିବ, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା ଅଏଲ୍ ସେପାରେଟ୍ ହେଇଗଲାଣି, ଉପରକୁ ବି ଆସିଗଲାଣି। ତ ମୁଁ ଏଠି ଆଳୁ ମିଶାଇକି ଏଇଟାକୁ ମିକ୍ସ କରିଦେଉଛି। ଆଳୁଟା ତ ଭଜା ହେଇକି ରହିଥିଲା, ତ ଟିକେ ମିକ୍ସ କରିକି ହାଲକା ଏପଟ ସେପଟ କରିକି ଆମେ ଚେକ୍ କରିଦେବା ଆଳୁ ସିଝିଛି କି ନାହିଁ। ମୁଁ ଟିକେ ଘୋଡ଼େଇ ବି ଦେଇଥିଲି, ସେ କ୍ଲିପ୍ଟା ଆପଣମାନଙ୍କୁ ଦେଇନି, ଆପଣମାନେ ଦେଖିବେ। ଯଦି ଆଳୁ ସିଝି ନଥିବ, ତାହେଲେ ଘୋଡ଼େଇ ଦେବେ। ସିଝିଗଲାଣି ଆଳୁ, ତ ମୁଁ ଏଠି ପାଣି ଦେଉଛି। ପାଣି ଦେଇ ସାରିଲା ପରେ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏଠି ମୁଁ ମୋ ହିସାବରେ ପାଣି ଦେଉଛି, କାରଣ ଆମେ ଏଇଟା ଭାତ ସାଙ୍ଗରେ ଖାଇବୁ, ତ ମୁଁ ଟିକେ ଝୋଳ ରଖୁଛି। ଯଦି ଆପଣ ରୁଟି ସାଙ୍ଗରେ କି ଆଉ ପରଟା କି ନାନ୍ ଫାନ୍ ସାଙ୍ଗରେ ଖାଉଛନ୍ତି, ତାହେଲେ ଆପଣ ଶୁଖିଲା ରଖି ଯେଉଁ ଷ୍ଟେଜ୍ରେ ପାଣି ଆଡ଼୍ କଲେ, ସେଠି ପାଣି ଆଡ଼୍ ନ କରିକି ଡାଇରେକ୍ଟ ଆପଣ ଚିଙ୍ଗୁଡ଼ି ଆଡ଼୍ କରିପାରିବେ। ତ ମୁଁ ଏଠି ଏବେ ଚିଙ୍ଗୁଡ଼ି ବି ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ ଚିଙ୍ଗୁଡ଼ି ସାଙ୍ଗରେ ସବୁ ମସଲା ଆଡ଼୍ ହେଇଯିବ, ଚିଙ୍ଗୁଡ଼ି ବି ସବୁ ମସଲା ଗୁଡ଼ିକୁ ସୋକ୍ କରିନେବ, ତାପରେ ଟିକେ ଟେଷ୍ଟି ଲାଗିବ। ଏବେ ମୁଁ କିଛି ସମୟ ଘୋଡ଼େଇ ଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟିଗଲାଣି ଅଲମୋଷ୍ଟ ଭଲ ଭାବରେ। ତ ଏଇ ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରୁଛି ଟିକେ ଫିସ୍ ମସଲା, ମୋ ପାଖରେ ଥିଲା। ଆପଣ କିଛି ବି ମସଲା ଆଡ଼୍ କରିପାରିବେ, ଚିକେନ୍ ମସଲା, ମଟନ୍ ମସଲା, କିଛି ବି। ଆଉ ଏଠି ମୁଁ ଟିକେ ଆଡ଼୍ କରୁଛି ଗରମ ମସଲା। ମୋ ପାଖରେ ଧନିଆ ପତ୍ର ସରିଯାଇଛି, ତ ମୁଁ ଆଡ଼୍ କରିନି। ଆପଣ ଚାହିଁଲେ ଧନିଆ ପତ୍ର କିମ୍ବା କସ୍ତୁରୀ ମେଥି ଆଡ଼୍ କରିପାରିବେ। ତ ଭଲ ଭାବରେ ଫୁଟିଗଲା ପରେ କିଛି ଏଇଭଳି ରହିଛି ମୋ ଚୁଙ୍ଗୁଡ଼ି ତରକାରୀର ଲୁକ୍। ଦେଖନ୍ତୁ, ପାଣି ପୁରା ବଢ଼ିଆ କିରି ଫୁଟିଯାଇଛି ଆଉ ଝୋଳ ଯେତିକି ରହିବା କଥା ସେତିକି ଅଛି, ବାକି ସବୁ ଆବଜର୍ଭ ହେଇଯାଇଛି। ତ ଦେଖନ୍ତୁ।
ଏତିକି। ହେଇଗଲା। ଆରେ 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 ଆରେ। ହୁଁ। ତ ଢା କରିବା, ଢା ଢା କରିବା ଦେ। ଏଇଠି। ଆଉ ଆଉ ନା, ବଲ୍ କାଇଁ ବଲ୍? କଣ କରୁଛ? ଦିଟା ବଲ୍, ଦିଟା ବଲ୍ ଆଣିଲୁ, ଦିଟା ବଲ୍। ହଁ, ଏ ପାଣି ବୋତଲଟା ଆଣିଲୁ, ପାଣି ବୋତଲଟା ପାଣି ପିଇ ଦଉଛି। ତୋର ତୋର, ହଁ। ଆଣେ ଆଣେ, ଏ ଆହୁରି ଗଲା। ଆଣେ ଆଣେ, ପାଣି ବୋତଲ ଆଣେ। ଧୀରେ। ହଁ, ବାହାରକୁ ଆ, ବାହାରକୁ ଆ, ମୁଁ ପିଆଇ ଦେବି। କିରେ, ବାହାରକୁ ଆ।
ପୁଅ, ବାହାରକୁ ଆସ ଏବେଟା।
ଏ ଭିତରେ ପିଇ ପାରିବୁନି।
ଭିତରେ ମୁଣ୍ଡ ବାଜିବ। ଆସ ହରି, ଆସ ହରି, ଆସ ହରି।
ମୁଁ ପିଆଇ ଦେବି।
ଆସ ଆସ, ବାହାରକୁ ଆସ ପୁଅ, ଆସ ହରି, ବାହାରକୁ ଆସ ହରି।
ଆ।
ଯା।
ଆ।
ଯାଅ, ବାହାରକୁ ଯାଅ, ପାପା ପିଆଇ ଦେବେ। ଗଲ। ଆରେ ବାह, ମୋ ପୁଅ ତ good boy.
ମତେ।
Hello friends, welcome back to the channel. ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଆସି ହେଲାଣି ସମୟ 2ଟା ଆଉ ଲଞ୍ଚର ଟାଇମ୍। ତ ଲଞ୍ଚ ଆମେମାନେ ଅଲରେଡ଼ି କରିସାରିଲୁଣି। ଆଜି ଲଞ୍ଚରେ ସ୍ପେଶାଲ୍ ଥିଲା ଚିଙ୍ଗୁଡିତରକାରୀ ଆଉ ଭାତ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ କେମିତି ଲାଗିଲା ତରକାରୀ ଖାଇକି ହଜବେଣ୍ଡଙ୍କର ରିଭ୍ୟୁ ନେବା, କେମିତି ଲାଗିଲା। ତ ଏଠି ଏବେ ହେଉଛି ବର୍ଷା ଆଉ ବାହାରେ ଟିକେ ମୌସମ ଅଲଗା ଅଛି, ବର୍ଷା ଚାଲିଛି। ଆଉ ପୁଅ ଆଉ ବାପା ଖାଇକି ଶୋଇପଡ଼ିଲେଣି। ଶୋଇପଡ଼ିଲେଣି ଇନ୍ the sense କି ଯେଉଁ ଲାଇନ୍ଟା ନାହିଁ, ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରନ୍ତୁ, ସେଇ ଲାଇନ୍ଟାର ପ୍ରପର୍ ୟୁଟିଲାଇଜେସନ୍ କରୁଛନ୍ତି। ତ ପୁଅ ଅଲରେଡ଼ି ଶୋଇପଡ଼ିଲାଣି ଆଉ ତା ପାପା ବସିକି ମୋବାଇଲରେ କ'ଣ ଦେଖୁଛନ୍ତି ବୋଧେ, ବିଗ୍ ବସ୍ କି ସ୍ପ୍ଲିଟ୍ସ ଭିଲା କ'ଣ ଗୋଟେ ଦେଖୁଛନ୍ତି। ତ ସିଏ ବି ଆଉ କିଛି ସମୟ ପରେ ଶୋଇପଡ଼ିବେ। ଆଉ ମୁଁ ମୋ ହେୟାର କେୟାରର ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ତ ଆପଣମାନେ ଚାହିଁଲେ ସେଇଟା କରିପାରିବେ ଘରେ। କମ୍ ସେ କମ୍ ସବୁ ୱିକ୍ରେ ଆପଣ କରିପାରିବେ କିମ୍ବା ଚାହିଁଲେ 15 ଦିନରେ ଥରେ ମଧ୍ୟ କରିପାରିବେ, ମାନେ ମାସକୁ ଦୁଇଥର ଆପଣ କରିପାରିବେ। ସେଇଟା ମୋଷ୍ଟଲି ଆପଣମାନେ ୱିଣ୍ଟର୍ ଆଉ ସମରରେ କରନ୍ତୁ, ତାହେଲେ ଆପଣଙ୍କର ହେୟାର ମଧ୍ୟ ଭଲ ରହିବ ଆଉ ହେୟାର ଏତେ ଫଲ୍ ହେବନି। ଯେଉଁମାନଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ କିଛି ସଲ୍ୟୁସନ୍ ହେଇଯିବ, କମ୍ ହେଇଯିବ ଡ୍ୟାଣ୍ଡ୍ରଫ୍। ଆଉ ମେନ୍ ହେଲା ହେୟାର ଫଲ୍ ଟିକେ କମିଯିବ। ମୋର ବହୁତ ହେୟାର ଫଲ୍ ହେଉଛି, ତ ମୁଁ ସେଇଟା ଏବେ ଟ୍ରାଏ କରୁଛି ଲଗାଇବା ପାଇଁକା। ତା ସହିତ ଆପଣମାନେ ଚାହିଁଲେ ଆହୁରି କିଛି କିଛି ପ୍ୟାକ୍ ମଧ୍ୟ ନେଇପାରିବେ, ଯେଉଁଟାକି ଆଗ ଭିଡ଼ିଓ ଗୁଡ଼ାକରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ସ୍କିନ୍ କେୟାର ଆଉ ମୋ ହେୟାର କେୟାରର ରୁଟିନ୍। ତ ତାହେଲେ ଡେରି ନକରି ଆସନ୍ତୁ ଦେଖିବା କେମିତି ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରନ୍ତୁର ଯେଉଁ ଲାଇନ୍ଟାକୁ ପ୍ରପର୍ ୟୁଟିଲାଇଜେସନ୍ କରିଛନ୍ତି ବାପ ପୁଅ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବେଡ଼ରୁମ୍ରେ ସେମାନେ ଅଛନ୍ତି, ମୁଁ ଲିଭିଂରେ ଅଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଭୁଲିବେନି, ତା ସହିତ ସେୟାର କରିଦେବେ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ମାନଙ୍କୁ, ତାକି ସବୁ ଭିଡ଼ିଓ ଗୁଡ଼ିକ ସେୟାର ହେଲେ ମୋ ଫ୍ୟାମିଲିରେ ଅଧିକରୁ ଅଧିକ ମେମ୍ବର୍ସ ଯୋଡ଼ି ହୋଇପାରିବେ। ଆଉ କମେଣ୍ଟ କରିବାକୁ ତ କେବେ ବି ଭୁଲିବେନି, କାରଣ କମେଣ୍ଟ କରିବାରେ କ'ଣ କଞ୍ଜୁସି? କମେଣ୍ଟ ତ କରି ହିଁ ପାରିବେ, 2 ସେକେଣ୍ଡର କାମ।
ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ନୂଆ ଭିଜିଟ୍ କରିଛନ୍ତି ଆଉ ନୂଆ ଯୋଡ଼ି ହେଇଛନ୍ତି, ସବୁବେଳେ ଯୋଡ଼ି ହେଇ ରହିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରି ତାଥିରେ ଥିବା ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେଲେ ମୁଁ ସବୁ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ମଧ୍ୟ ମୋ ଭିଡ଼ିଓସ୍କୁ ଜଲ୍ଦିରୁ ଜଲ୍ଦି ୱାଚ୍ କରିପାରିବେ, ତା ସହିତ ମୋ ଫ୍ୟାମିଲିର ଗୋଟେ ଭଲ ମେମ୍ବର ହେଇ ରହିପାରିବେ।